ଦେଶକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନ କରିବାରେ ଯେଉଁ ମହାପୁରୁଷଙ୍କର ବଡ଼ ଭୂମିକା ଥିଲା, ଆଜିର ଯୁବପିଢ଼ି ତାଙ୍କୁ ସମ୍ମାନ କରୁନାହାନ୍ତି। ନିଜର ତ୍ୟାଗ ଓ ସାହସିକତା ପାଇଁ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ମାନ୍ୟତା ମିଳିବା ପରେ ଏବେ ତାଙ୍କ ପ୍ରତିମୂର୍ତ୍ତିକୁ ନଷ୍ଟ କରିବାକୁ ପଛାଉନାହାନ୍ତି କିଛି ଅମାନସିକ। ସୋସିଆଲ ମିଡିଆରେ ଗାନ୍ଧିଜୀଙ୍କ ଭଙ୍ଗା ପ୍ରତିମୂର୍ତ୍ତିର କିଛି ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ଖବର ଅନୁସାରେ ଘଟଣାଟି ହାଇଦ୍ରାବାଦର କୁକଟପଲ୍ଲୀର ବୋଲି ଜଣାପଡ଼ିଛି। ପ୍ରଗତି ନଗର ଝରଣା ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ମୁଣ୍ଡକୁ ଭାଙ୍ଗି ତଳେ ଗଡ଼େଇ ଦେଇଛନ୍ତି କିଛି ଦୁର୍ବୃତ୍ତ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେଠାକାର ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି। ଏଥିସହ ମୂର୍ତ୍ତି ଭାଙ୍ଗିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। ସମାନ ପ୍ରକାରର କିଛି ଘଟଣା ବୁବେନପଲ୍ଲୀ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଏକ ଛୋଟ ବାଳକ ବାଣ ରଖି ଫୁଟାଉଥିବାର ଦେଖିବାକୁ ମିଳିଥିଲା। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ଥାନୀୟ ପୋଲିସ ପିଲାଟିକୁ ଚିହ୍ନଟ କରିଥିଲା ଏବଂ ଗାନ୍ଧୀଙ୍କ ପ୍ରତିମା ସାମ୍ନାରେ ଭୁଲ ମଗେଇଥିଲେ। ପିଲାର ଏ ପ୍ରକାର କାର୍ଯ୍ୟ ପାଇଁ ତାର ଅଭିଭାବକ ମଧ୍ୟ କ୍ଷମା ମାଗିଥିଲେ। ସାନମାନଙ୍କୁ ସ୍ନେହ ଓ ବଡ଼ଙ୍କୁ ସମ୍ମାନ ଜଣାଇବା କଥା ଆମକୁ ପିଲାବେଳୁ ଶିଖାଯାଏ, କିନ୍ତୁ ଏ କଥାକୁ ଆମେ କିପରି ପାଳନ କରୁ ତାହା ବଡ଼ ହେଲା ପରେ ହିଁ ଜଣାପଡ଼େ। ଜାତିର ପିତା ବୋଲାଉଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା କିମ୍ବା ତା ସହିତ ମଜା କରିବା ଏ ଘଟଣା ପ୍ରଥମ ନୁହେଁ। ପୂର୍ବରୁ ବହୁତର ଏକାଧିକ ସ୍ଥାନରେ ସମାନ ଅଭିଯୋଗ ସାମ୍ନାକୁ ଆସିଛି। ଭାରତୀୟ ହୋଇ ଏ ପ୍ରକାର ବ୍ୟବହାର ଆମ ସ୍ୱାଭିମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।